Hello, good morning. ଆପଣ ଜାଣିଛନ୍ତି, ଭାରତବର୍ଷ ଏକ ଅଖଣ୍ଡ ଭାଗରେ ପରିଣତ ଥିଲା, ଯେଉଁଟାକି ସୁଦୂର ଆଫଗାନ ଠାରୁ ଶ୍ରୀଲଙ୍କା ହେଇ ଆପଣଙ୍କର ବର୍ମା ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ପ୍ରଥମେ ଯେଉଁ ଭାରତ କେମିତି ଆମେ ଜାଣିବା, ରାଜ୍ୟଗୁଡ଼ିକର ପୁନର୍ଗଠନ ହେଲା ଏବଂ ଅଖଣ୍ଡ ଭାରତ କେମିତି ଖଣ୍ଡ ଖଣ୍ଡ ହେଲା, ସେ ବାବଦରେ ଆମେ କିଛି ଆଜି ଆଲୋଚନା କରିବା। ଦେଖନ୍ତୁ, ଭାରତର ସ୍ୱାଧୀନତା ପରେ ଆମେ ଭାରତକୁ ସୁଚାରୁ ରୂପରେ ଚଳାଇବା ପାଇଁ ଆମେ ଗୋଟେ ଲିଖିତ ସମ୍ବିଧାନ ତିଆରି କଲେ। ଯେଉଁ ଲିଖିତ ସମ୍ବିଧାନର ଲେସନ ଗୁଡ଼ିକ 22 ଭାଗରେ ବିଭକ୍ତ କରାଯାଇଛି ଏବଂ ଏଇ 22 ଭାଗକୁ କେତେ ଗୁଡ଼ିଏ ଅନୁଚ୍ଛେଦରେ ମଧ୍ୟ ବିଭକ୍ତ କରାଯାଇଛି। କ'ଣ 22 ଭାଗକୁ 395ଟା ଅନୁଚ୍ଛେଦରେ ବିଭକ୍ତ କରାଯାଇଛି। 22 ଭାଗ 1ରେ କ'ଣ କୁହାଗଲା? ଭାଗ 1ରେ କୁହାଗଲା ଯେ ରାଜ୍ୟ, ଭାରତର ରାଜ୍ୟ କ'ଣ ନା ରାଜ୍ୟ ଗୁଡ଼ିକର, ଭାରତ ରାଜ୍ୟ ଗୁଡ଼ିକର ଏକ ସଂଘ ଅଟେ। That is union. India is called Bharat. ଭାଗ 1ରେ କୁହାଗଲା, ଭାରତର କୌଣସି ରାଜ୍ୟ ଭାରତ ଠାରୁ ଅଲଗା ହେଇପାରିବେ ନାହିଁ। ଅନୁଚ୍ଛେଦ 1 କହିଲା ୟୁନିୟନ୍ ଅଫ୍ ଷ୍ଟେଟ୍, ରାଜ୍ୟମାନଙ୍କର ଏକ ସଂଘ। ଭାରତର କୌଣସି ରାଜ୍ୟ ଭାରତ ଠାରୁ ଅଲଗା ହେଇପାରିବେନି। ରାଜ୍ୟ ଯେ ରାଜ୍ୟ ଗୁଡ଼ିକର ସଂଘ, ରାଜ୍ୟ ଗୁଡ଼ିକ ଆମେ ଜାଣିବା ପାଇଁ, ରାଜ୍ୟ ଗୁଡ଼ିକ ଜାଣିବା ପାଇଁ, ରାଜ୍ୟ ଗୁଡ଼ିକର ନାମ ଜାଣିବା ପାଇଁ ନା କ'ଣ ନା ଅନୁସୂଚୀ 1ରେ, ରାଜ୍ୟ ଗୁଡ଼ିକର ନାମ ଜାଣିବା ପାଇଁ ଅନୁସୂଚୀ 1ରେ ରଖା ତାକୁ ଯାଇଛି। ଏବଂ ଭାରତକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭାରତର ରାଜ୍ୟଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ କ'ଣ ନା ବଡ଼ ବଡ଼ ଯେଉଁ ରାଜ୍ୟଙ୍କର ଗୋଟେ ବଡ଼ କ୍ଷେତ୍ରଫଳ ରହିଛି, ସେମାନଙ୍କୁ ଆମେ ରାଜ୍ୟର ଦରଜା ଦେଇଛେ। ଭାରତର 28ଟା ରାଜ୍ୟ ରହିଛି। ଛୋଟ ଛୋଟ ରାଷ୍ଟ୍ରୀୟ ହିତ ପାଇଁ ଛୋଟ ଛୋଟ ଗୁଡ଼ିଏ ରହିଛି, ରାଜ୍ୟ ରହିଛି, ଯେଉଁଟାକୁ ଆମେ କେନ୍ଦ୍ରଶାସିତ ଅଞ୍ଚଳ କହିଛେ, ୟୁନିୟନ୍ ଟେରିଟୋରି। 8ଟା ୟୁନିୟନ୍ ଟେରିଟୋରି ରହିଛି ଏବଂ ଗୋଟେ ଅର୍ଜିତ କ୍ଷେତ୍ର ରହିଛି। ବର୍ତ୍ତମାନ ଭାରତ ପାଖରେ କୌଣସି ଅର୍ଜିତ କ୍ଷେତ୍ର ନାହିଁ। ଅର୍ଜିତ କ୍ଷେତ୍ର ଭାରତ ପାଖରେ କୌଣସି ଅର୍ଜିତ କ୍ଷେତ୍ର କ'ଣ? ଭାରତ ଧର ବଲୁଚି କ୍ଷେତ୍ର, ବଲୁଚିସ୍ତାନ କହୁଛି ପାକିସ୍ତାନରେ, ପାକିସ୍ତାନ ଠୁ ସେ ଅଲଗା। ଆମେ ଯଦି ତାକୁ ଅକ୍ତିଆର କରିପାରିଲେ ସେଗୁଡ଼ା ହେଇଯିବ ଅର୍ଜିତ କ୍ଷେତ୍ର। ତେଣୁକରି ଭାରତ ପାଖରେ ବର୍ତ୍ତମାନ କୌଣସି ଅର୍ଜିତ କ୍ଷେତ୍ର ନାହିଁ। ଇଏ ଗଲା ପ୍ରଥମେ। ଆର୍ଟିକଲ 2ରେ କ'ଣ କହୁଛି ନା ସଂସଦକୁ ଅଧିକାର ଦିଆଯାଇଛି, କୌଣସି ଦେଶକୁ ଆମେ ଭାରତରେ ମିଶାଇ ପାରିବା। କୌଣସି ରାଜ୍ୟକୁ ବା ଦେଶକୁ ଆମେ ଭାରତରେ ମିଶାଇ ପାରିବା। କେବଳ ଏଇଟାକୁ କେମିତି ମିଶାଇ ପାରିବା ନା ରାଷ୍ଟ୍ରପତିଙ୍କର ପୂର୍ବ ଅନୁମୋଦିତ ନେଇ, ପୂର୍ବ ସୂଚୀ, ପୂର୍ବରୁ ସୂଚନା ଦେଇ। ଆମେ କୌଣସି ଖାଲି ସିମ୍ପଲ୍ ଆମେ ରାଷ୍ଟ୍ରପତିଙ୍କୁ ଗୋଟେ ମେସେଜ ଦେଇଦେବା ଯେ ଆମେ ଅମକ ଦେଶକୁ ଭାରତ ସହିତ ମିଶାଉଛୁ। ଏଥିରେ ରାଷ୍ଟ୍ରପତିଙ୍କର ହଁ ନାହିଁ ସହିତ କିଛି ସମ୍ପର୍କ ନାହିଁ। ଆମେ ମନେକର ନେପାଳ ଚାହିଁବ ଭାରତ ସାଙ୍ଗରେ ମିଶିବା ପାଇଁ, ଖାଲି ଆମେ ଗୋଟେ ସୂଚନା ଦେଇଦେବା ଯେ ଆମେ ଭାରତକୁ, ନେପାଳକୁ ଭାରତରେ ମିଶାଇବା ପାଇଁ ଆଜିଠୁ ମିଶାଇବା ପାଇଁ ଚାହୁଁଛୁ କି ମିଶାଇବା ପାଇଁ ଗଲୁ, ବାସ୍ ସରିଲା ସେତିକି। ଯେଉଁଟାକି ଯେଉଁ ଜିନିଷଟାକି ହେଇଥିଲା କ'ଣ ନା ଆମର ଦେଖନ୍ତୁ, ଯେମିତି ସିକିମ୍। ସିକିମ୍ ପ୍ରଥମେ ଭାରତର ଗୋଟେ ରାଜ୍ୟ ହେଇନଥିଲା। ସିକିମ୍ ଗୋଟେ ସ୍ୱାଧୀନ ଛୋଟିଆ କଣ୍ଟ୍ରି ଥିଲା। ଯେତେବେଳେ କ'ଣ 1959ରେ ଚାଇନା ତିବ୍ବତକୁ ଦଖଲ କରିନେଲା, ସେ ତିବ୍ବତକୁ ଦଖଲ କରିସାରିବା ପରେ ତିବ୍ବତର ଲୋକଙ୍କ ଉପରେ ବହୁତ ଅତ୍ୟାଚାର କଲା ଏବଂ ତାଙ୍କର ଧର ମନେ କରନ୍ତୁ ଚାରିଜଣ ଭାଇ, ଚାରି ଭାଇ ଅଛନ୍ତି, ସେ ତିବ୍ବତରୁ ଚାରି ଜଣଙ୍କୁ ନେଇଗଲା, ଗୋଟେ ତାଙ୍କର କୁଆଡ଼େ କୁଆଡ଼େ ପଠେଇବ କ'ଣ ଆପଣଙ୍କର ଚାରି ତା ଦେଶର ଚାରି ଭାଗରେ ଚାରି ଜଣଙ୍କୁ ରଖିଦେବ, ଯାହାଫଳରେ କାହା ସହିତ କାହାର କୋଅପରେସନ୍ ରହିବ ନାହିଁ। ସେମାନେ ତିବ୍ବତରେ ଏତେ ଅତ୍ୟାଚାର କଲା, ତିବ୍ବତ ଲୋକଙ୍କୁ ଏମିତି କରିଦେଲା, ସବୁ ଅଲଗା ଅଲଗା କରିଦେଲା, ଯାହାଫଳରେ ତିବ୍ବତ ଲୋକ ଆଉ ଚାଇନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତାଙ୍କର ସାହସ ଜୁଟେଇ ପାରିଲେ ନାହିଁ। ସେ ସମୟରେ କ'ଣ ସିକିମ୍ ତିବ୍ବତକୁ ଲାଗିକି ସିକିମ୍ ରହିଛି, ତେଣୁକରି ସିକିମ୍ ଡରି ଯାଇଥିଲା। ସିଏ ଚାହିଁଥିଲା ସେ ସମୟରେ କ'ଣ ନା ଭାରତ ସାଙ୍ଗରେ ମିଶିବା ପାଇଁ। ଏବଂ ଭାରତ ସହିତ ମିଶିବା ପାଇଁ ଭାରତ ସରକାରକୁ ଯେତେବେଳେ କହିଲା ମଧ୍ୟ କ'ଣ ହେଲା ନା ଭାରତ ସରକାର ସେଥିରେ ରାଜି ହେଇଥିଲେ, ସିକିମ୍ ଗୋଟେ ରାଜ୍ୟ ଚାହୁଁ। କିନ୍ତୁ ସିକିମ୍ ସର୍ତ୍ତ ରଖିଥିଲା ବି ସେ ସମୟରେ କ'ଣ ନା ଯେମିତି ଚାଇନା ତିବ୍ବତକୁ ଚାଇନା ଅକ୍ତିଆର କରିନେଲା, ତାର ଲୋକମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ତା ଦେଶର ଚାରିଆଡ଼େ ସବୁ ବିଛେଇ ଦେଲା, ସେମିତି ଯଦି ହେଇଯିବ, ସିକିମ୍ ଲୋକ ଗୋଟାଏ ଅଞ୍ଚଳର ଭାଷାଭାଷୀର ଲୋକ, ସେମାନେ ଯଦି ତାକୁ ଆମେ ମିଶିଗଲେ, ଭାରତ ସରକାର ଗୋଟେ ଭାଇକି କାଶ୍ମୀରରେ ରଖିଲା, ଗୋଟେ ଭାଇ କର୍ଣ୍ଣାଟକରେ ରଖିଲା, ଗୋଟେ ଭାଇକି କଲିକତାରେ ରଖିଲା, ସେମାନଙ୍କର କ'ଣ ନା ତାଙ୍କର ଯେଉଁ କଲଚର ସବୁ ଲିଭିଯିବ। ତେଣୁକରି ସେ କ'ଣ ଭାରତ ସରକାରକୁ ସେମାନେ ଯେତେବେଳେ ଏଇ ପ୍ରଶ୍ନ କଲେ, ଭାରତ ସରକାର ତାଙ୍କୁ କହିଥିଲା, ଭାରତ ହେଉଛି ବସୁଧୈବ କୁଟୁମ୍ବକମ୍, ଭାରତ ସମସ୍ତିକି ଗୋଟିଏ ପରିବାରରେ ଦେଖେ। ତେଣୁକରି ସିକିମ୍ ସେ ସମୟରେ କ'ଣ ନା 16 ମେ 1975ରେ ସିକିମ୍ ଭାରତ ସହିତ ମିଶିଥିଲା। ଏବଂ ସେହି ସମୟରେ ଯେତେବେଳେ ସିକିମ୍ ମିଶିଲା ଭାରତ ସହିତ, ସେହି ସମୟରେ ଭାରତର ରାଜ୍ୟ ସଂଖ୍ୟା 22ରେ ପରିଣତ ହେଇଥିଲା। ଏଇଟା ଗୋଟେ ଭାରତର ନା ସିକିମ୍ ଭାରତର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ ଥିଲା ଏବଂ ଭାରତରେ ବିଲୀନ ହେଲା 1975 ମସିହାରେ। ଭାରତକୁ 22ତମ କ'ଣ ନା 22ତମ ରାଜ୍ୟ ଭାବରେ ଗ୍ରହଣ କରାଗଲା। ପ୍ରଥମେ କ'ଣ ଏଇ ସର୍ତ୍ତ ଅନୁଯାୟୀ ସେମାନେ ରାଜ୍ୟ ମିଶିବା ପାଇଁ ସମ୍ବିଧାନରେ 35ତମ ସଂଶୋଧନ କରାହେଲା। କେଉଁଥିରେ ନା 1974 ମସିହାରେ 35ତମ ସଂଶୋଧନରେ ସିକିମକି ପ୍ରଥମେ ଗୋଟେ ସହରାଜ୍ୟ ଭାବରେ ସିକିମକି ଗ୍ରହଣ କରାଯାଇଥିଲା। ସେଇଠୁ ସିକିମର ଲୋକ ଯେତେବେଳେ ଅନୁଭବ କଲେ ଭାରତର କୌଣସି ରାଜ୍ୟର ଲୋକମାନଙ୍କ ପ୍ରତି ଭାରତ ସରକାର ଯେଭଳି ବ୍ୟବହାର ଦେଖାଉଛନ୍ତି, ସିକିମ ପ୍ରତି ସେଇଭଳି ବ୍ୟବହାର ଦେଖାଇଲେ, ତାପରେ ସିଏ ଏଇ ବ୍ୟବହାରରେ ଖୁସି ହେଇ ସମ୍ପୂର୍ଣ୍ଣ 1975 କ'ଣ ନା 1975ରେ ସିଏ ଭାରତ ସହିତ ସମ୍ପୂର୍ଣ୍ଣ 16 ମେ 1975ରେ ସେ ସମ୍ପୂର୍ଣ୍ଣ ଭାରତ ସହିତ ବିଲୀନ ହୋଇଗଲା ଏବଂ 22ତମ ରାଜ୍ୟ ଭାବରେ ପରିଗଣିତ ହେଲା। ଏଥିପାଇଁ ସମ୍ବିଧାନ 36ତମ ସଂଶୋଧନ କରାଗଲା। ଅନୁଚ୍ଛେଦ 2ରେ କ'ଣ କୁହାଗଲା ନା ବିଦେଶୀ ରାଜ୍ୟମାନଙ୍କୁ ତମେ ମିଶାଇ ପାରିବ। 1ରେ କୁହାଗଲା କୌଣସି ରାଜ୍ୟ ଭାରତ ଠାରୁ ଅଲଗା ହେଇପାରିବେ ନାହିଁ। ଅନୁଚ୍ଛେଦ 1, ଆର୍ଟିକିଲ 1, ଭାଗ 1ର ଯେଉଁ ଭାଗ 1ରେ ଯେଉଁ ଆମ ଚାରିଟା ଅନୁଚ୍ଛେଦ ହେଲା, ଆର୍ଟିକିଲ ହେଲା, ପ୍ରଥମ ଆର୍ଟିକିଲରେ କୁହାଗଲା ଆପଣଙ୍କର କୌଣସି ରାଜ୍ୟ ଭାରତରୁ ଅଲଗା ହେଇପାରିବେ ନାହିଁ। ଦ୍ୱିତୀୟ ଭାଗରେ ଅନୁଚ୍ଛେଦ 2ରେ କୁହାଗଲା କ'ଣ ନା ଆପଣ ବିଦେଶୀ ରାଜ୍ୟମାନଙ୍କୁ ମିଶାଇ ପାରିବେ, କେବଳ କ'ଣ ନା ରାଷ୍ଟ୍ରପତିଙ୍କର ପୂର୍ବ ସୂଚନା ଦେଇ। ସମ୍ବିଧାନ ନିର୍ମାତାମାନେ କେତେ ସୁନ୍ଦର ଭାବରେ ସେ ସମୟରେ କେତେ ଆଗକୁ ଦୂରଦୃଷ୍ଟି ରଖିକି ସେମାନେ କ'ଣ କରିଛନ୍ତି ନା ସମ୍ବିଧାନକୁ ଲେଖିଛନ୍ତି। ଅନୁଚ୍ଛେଦ 2ରେ କୁହାହେଲା କୌଣସି ବିଦେଶୀ ରାଜ୍ୟକୁ ଆପଣ ବଳପୂର୍ବକ ହଉ, ସେଟା ଲେଖାଯାଇନି ସମ୍ବିଧାନରେ, କୌଣସି ବିଦେଶୀ ରାଜ୍ୟକୁ ଆପଣ ମିଶାଇ ପାରିବେ ଯେକୌଣସି ବାବଦରେ, ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ। ଗଲା ଅନୁଚ୍ଛେଦ 2। ଅନୁଚ୍ଛେଦ 3ରେ କ'ଣ କହୁଛି? କହୁଛି ସଂସଦ ଭାରତର ଯେତେ ରାଜ୍ୟ ରହିଛି, ଭାରତ ବର୍ଷରେ ଯେତେ ଗୁଡ଼ିଏ ରାଜ୍ୟ ରହିଛି, ସଂସଦ ଅନୁଚ୍ଛେଦ 3ରେ କୁହାଯାଇଛି ସାଂସଦ ରାଜ୍ୟ ଗୁଡ଼ିକର ବିନା ପରାମର୍ଶରେ ସେଗୁଡ଼ିକୁ ଭାଗ ଭାଗ କରିଦେଇପାରିବ। ସେଗୁଡ଼ିକର କ'ଣ କରିଦେଇପାରିବ ନା କ୍ଷେତ୍ରଫଳ କମ ବେଶୀ କରିଦେଇପାରିବ ଏବଂ ରାଜ୍ୟର ନାମ ମଧ୍ୟ ବଦଳାଇ ପାରିବ। ଦେଖନ୍ତୁ, ଆମର ଆଗରୁ ନାଁ ଥିଲା କଳିଙ୍ଗ, ତାପରେ ହେଲା ଉତ୍କଳ, ତାପରେ ଓଡ଼ିଶା, ତାପରେ ଏବେ ଓଡ଼ିଶା ହେଇଛି ଓଡ଼ିଶା। ତେଣୁକରି ନାଁ ବି ବଦଳାଇ ପାରିବ, ତାର କ୍ଷେତ୍ରଫଳର ସୀମାଟା ବି କମ କରିପାରିବ ଏବଂ ଚାହିଁଲେ ରାଜ୍ୟଟାକୁ ବି ଭାଗ କରିପାରିବ। ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ଥିଲା, ରିସେଣ୍ଟ କଂଗ୍ରେସ ସରକାର ଯେତେବେଳେ 14ରେ ଥିଲା, 14ରେ ଆନ୍ଧ୍ରପ୍ରଦେଶଟାକୁ ଦୁଇ ଭାଗ କରିଦେଲା, ତେଲେଙ୍ଗାନା ଗୋଟେ ରାଜ୍ୟ ତିଆରି କରିଦେଲା। କେବଳ କ'ଣ ନା ରାଷ୍ଟ୍ରପତିକି ସୂଚନା ଦିଆଗଲା ଯେ ଆନ୍ଧ୍ର ପ୍ରଦେଶକୁ ବର୍ତ୍ତମାନ ଦୁଇ ଭାଗ କରାଗଲା, ଗୋଟେ ଆନ୍ଧ୍ର ରହିବ ଆଉ ଗୋଟେ ତେଲେଙ୍ଗାନା ରହିବ। ଏବଂ ଏଇଥିପାଇଁ ଆନ୍ଧ୍ରପ୍ରଦେଶରେ ଆସେମ୍ବଲିରେ ପୁରା ବିରୋଧ ହେଇଥିଲା, ପୁରା ଭାବରେ ବିରୋଧ ହେଇଥିଲା ଯେ ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରା ନଯାଉ। କିନ୍ତୁ ସରକାର ତାଙ୍କର ଇଲେକ୍ସନର ଫାଇଦା ପାଇଁ ହଉ କି ଯେକୌଣସି କାରଣବଶତଃ ଅନୁଭବ କଲେ, ସେ ଆନ୍ଧ୍ରପ୍ରଦେଶଟାକୁ ଦୁଇ ଭାଗ କରିଦେଲେ। ଯେଉଁଟାକି କ'ଣ ଆମର 2014ରେ ଏଇସବୁ ହେଇଥିଲା। ଏବଂ କ'ଣ ଅନୁଚ୍ଛେଦ 2ରେ କହିଲା, ଅନୁଚ୍ଛେଦ 2ରେ ସମ୍ବିଧାନ କହୁଛି ନା ବିଦେଶୀ ରାଷ୍ଟ୍ରକୁ ତୁମେ ମିଶାଅ। ଅନୁଚ୍ଛେଦ 3ରେ କ'ଣ କହୁଛି? ରାଜ୍ୟମାନଙ୍କୁ କ'ଣ କରିବ? ଦୁଇଟା ରାଜ୍ୟକୁ ମିଶେଇକି ଏକାଠି କରିପାରିବ କି ଗୋଟାଏ ରାଜ୍ୟକୁ ଦୁଇ ଭାଗ କରିପାରିବ କି ତିନି ଭାଗ କରିପାରିବ, ତେର କ୍ଷେତ୍ରଫଳର ସୀମା ନିର୍ଦ୍ଧାରଣ କରିପାରିବ ବିନା ରାଜ୍ୟମାନଙ୍କର ସହମତିରେ, ବିନା ରାଜ୍ୟ, କେବଳ ରାଷ୍ଟ୍ରପତିଙ୍କୁ ପୂର୍ବ ସୂଚନା ଦେଇ। ଏବଂ ଯେଉଁଟାକି ଆପଣ ଦେଖିଥିବେ, ଏମ୍ପିରୁ ହେଇଗଲା ଛତିଶଗଡ଼ 1 ନଭେମ୍ବର 2000ରେ। ସେଇ ମାନେ 2000 ମସିହାରେ ୟୁପିରୁ ହେଇଯାଇଥିଲା ଉତ୍ତରାଖଣ୍ଡ, 9 ନଭେମ୍ବରରେ ହେଇଯାଇଥିଲା 2000ରେ। ବିହାରରୁ ହେଇଗଲା ଝାଡ଼ଖଣ୍ଡ 15 ନଭେମ୍ବର 2000ରେ। ଭାଗ ଭାଗ ହେଲା। ଯେଉଁଟାକି କାଶ୍ମୀର ବିରୋଧ କରିଥିଲେ, 370 ଆମର ମୌଳିକ ଅଧିକାର, ଆମର ଆର୍ଟିକଲ ଦେଇଛି, ଆମକୁ ସ୍ପେଶାଲ ପାୱାର ଦେଇଛି, ଆମର ଅଲଗା ଝଣ୍ଡା ଅଛି, ଆମର ଅଲଗା ସମ୍ବିଧାନ ଅଛି। କିଛି ନାହିଁ, 370 ହଟିଗଲା, କିଛି ନାହିଁ, ସବୁ ରାଜ୍ୟ ସମାନ। ଯେଉଁମାନେ କି ସେମାନେ କ'ଣ କାଶ୍ମୀର ଲୋକ ଟିକେ ସମ୍ବିଧାନ ବାବଦରେ ଏତେ ପଢ଼ିନଥିଲେ। ସେମାନେ କହୁଥିଲେ କ'ଣ ନା ଆମର ଏଠି ବହୁମତରେ ସମ୍ବିଧାନରେ ପାସ୍ ହେବ ଆମ ଆସେମ୍ବଲିରେ, ଆମ କ'ଣ ସେଠି ତାଙ୍କର ପାର୍ଲାମେଣ୍ଟ ଅଛି ଥିଲା 370 ପୂର୍ବରୁ, ତେଣୁକରି ଆମ ପାର୍ଲାମେଣ୍ଟରେ ପାସ୍ ହେବ, ପାସ୍ ହେଲେ ଭାଗ ଭାଗ ହେବ। କିନ୍ତୁ ସେମିତି ନାହିଁ। ଏଗୁଡ଼ା କ'ଣ ଭାଗ ସମ୍ବିଧାନ ଯେଉଁ ତିଆରି ହେଇଛି, ଭାଗ 1ର ଅନୁଚ୍ଛେଦ 3ରେ କୁହାଯାଇଛି, ଆର୍ଟିକଲ 3ରେ କୁହାଯାଇଛି କିଛି ଭାଗ ଭାଗ ହେଇପାରିବ। ଅଲଗା ଦେଶ ବନେଇବୁ। ଜାମ୍ମୁ କାଶ୍ମୀର ବାଲା କହୁଥିଲେ ଆମେ ଅଲଗା ଦେଶ ବନେଇବୁ। ମୋଦି ସରକାର ଥିଲା, ଏମିତି 370 ହଟେଇଲା ଯେ ସେ ତ ଅଲଗା ଦେଶର ଆଉ ତାଙ୍କର ଯେଉଁ ଥିଲା ଉଠେଇବା ପାଇଁ, ଅଲଗା ଦେଶର କରିବା ପାଇଁ ଚାହୁଁଥିଲେ, ସେ ତ ଅଲଗା ଦେଶ କଥା ଭୁଲିଗଲେ। ବର୍ତ୍ତମାନ ସେ କହୁଛନ୍ତି ଆମକୁ କମ୍ ସେ କମ୍ ଏ କେନ୍ଦ୍ରଶାସିତ ଅଞ୍ଚଳରୁ ହଟେଇ ଆମକୁ କିଛି ନହେଲେ ରାଜ୍ୟର ମାନ୍ୟତା ଦିଆଯାଉ। ମୋଦି ସରକାରକୁ ମାନିବାକୁ ପଡ଼ିବ। ଯାହା ଯିଏ ମାନେ ସ୍ତ୍ରୀ କି ପଚାରିନି, ସ୍ତ୍ରୀ କି ଡରିନି, ଯିଏ ପ୍ରଧାନମନ୍ତ୍ରୀ ହେଲା, ଯିଏକି ଜୀବନରେ ନିଜ ସ୍ତ୍ରୀ କି ଡରିଲାନି, ସଂସାରରେ ଆଉ ତାର କାହାକୁ ଡର? ବାସ୍ ସରିଲା। ଆପଣ ଜାଣିଥିବେ 1960ରେ ଗୋଟେ ବିବାଦ ହେଇଥିଲା। କ'ଣ ବେରୁବରାଇ ୟୁନିୟନ କେସ୍ ଗୋଟେ ହେଇଥିଲା 1960ରେ ସୁପ୍ରିମକୋର୍ଟରେ। ବେରୁବରାଇ ଗୋଟେ ଅଞ୍ଚଳ ଥିଲା କଲିକତାର। ସେମାନେ କ'ଣ କରିଥିଲେ, ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ବିରୁଦ୍ଧରେ ଗୋଟେ କେସ୍ କରିଥିଲେ। କ'ଣ ବେରୁବରାଇ କେସ୍ ହେଇଥିଲା। ସେ କେସ୍ଟା ମୁଖ୍ୟତଃ ଏଇଥିପାଇଁ ହେଇଥିଲା ନା ସେଇ ଅଞ୍ଚଳରେ ବହୁତ ମୁସଲିମ, 95%, 90% ମୁସଲିମ ବହୁଳ ରାଜ୍ୟ ଥିଲା, ମୁସଲିମ ବହୁଳ ଇଏ ଥିଲା। ସେଇଟା କ'ଣ ହେଲା ନା ସେମାନେ ଚାହିଁଲେ କ'ଣ, ଯେତେବେଳେ ଆମର ଭାରତ ବିଭାଜନ ହେଇଗଲା, ପାକିସ୍ତାନ ହେଇଥିଲା, ବାଂଲାଦେଶ ହେଇଥିଲା, ଭାରତ ଗୋଟେ ଥିଲା ଅଙ୍ଗ। ସେମାନେ ଚାହିଁଥିଲେ ଆମେ ବାଂଲାଦେଶର ସହିତ ରହିବୁ। ଏବଂ ବାଂଲାଦେଶରେ ଏମିତି କିଛି ଲୋକ ଥିଲେ, ମାନେ ମୁସଲିମ ହିନ୍ଦୁ ଲୋକ, ଏବଭ 90% ହିନ୍ଦୁ ବହୁଳ ଥିଲା ଜାଗା। ସେମାନେ ଚାହିଁଥିଲେ ଆମେ ଭାରତ ସହିତ ରହିବୁ।
ସେ ସମୟରେ କ'ଣ ଭାରତକୁ ଯେଉଁ ବିଭାଜନ, ଭାରତକୁର ଯେଉଁ ବିଭାଜନର ମ୍ୟାପ୍ ନକ୍ସା ଯିଏ ଆଙ୍କିଥିଲେ ଗୋଟେ କ୍ରାଏଲ୍ ରେଡ଼କ୍ଲିଫ୍ ବୋଲି ଜଣେ ଇଂରେଜ ଲୋକ ଥିଲେ। ସେ 1960ରେ ଏ କେସ୍ଟା ହେଇଥିଲା। କିନ୍ତୁ ବିଭାଜନ କରିଥିଲେ ଯେଉଁ କ୍ରାଏଲ୍ ରେଡ଼କ୍ଲିଫ୍, ସିଏ କ'ଣ କରିଥିଲେ ନା ଯେତେବେଳେ ଆସିଲେ ଭାରତକୁ, ଭାରତର ସୀମା ନିର୍ଦ୍ଧାରଣ କରିବା ପାଇଁ ସେ ଯେଉଁ ନକ୍ସା କାଟିଲେ, ଭାରତର ମାନଚିତ୍ରଟାକୁ ଟେବୁଲ ଉପରେ ପକାଇଦେଲେ ଏବଂ ସେ କ'ଣ କଲେ, ସବୁ ଯେଉଁ ଆମର ପାକିସ୍ତାନ ଆଉ ଭାରତ ଭିତରେ ଯେଉଁଟା ଭାଗ ଭାଗ ହେଲା ପାକିସ୍ତାନ, ସେ କ'ଣ କଲେ, 2 ଦିନ ଭିତରେ ସେ ସମ୍ପୂର୍ଣ୍ଣ ସେ ନକ୍ସା ବଦଳ ଦେଇକି ପଳାଇଲେ। ଭାରତ ଏପଟେ ପାକିସ୍ତାନ, ଏପଟେ ଭାରତ, ସେପଟେ ପୂର୍ବବଙ୍ଗ ସବୁ କରିଦେଲେ ସେମାନଙ୍କ। ସେ କ'ଣ କଲେ, ଗୋଟେ ଖାଲି ରାଜ୍ୟ ଯେଉଁଠି ଯେଉଁଠି ପୋଲିସ ଷ୍ଟେସନ ବାଉଣ୍ଡରୀ ସବୁ ଥିଲା, ସେ ସବୁ ଡଟ୍ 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 ଚିହ୍ନ କରିକି ଆଣିଲେ। ସେଇ ପୋଲିସ ଷ୍ଟେସନକୁ ନେଇକି ସିଧା ଗାର ଟାଣିଲେ, ହେଇଗଲା ଏପଟରେ ପାକିସ୍ତାନ। ଏପଟରେ ଗାର ଟାଣିଲେ, ଏପଟରେ ହେଇଗଲା ପୂର୍ବବଙ୍ଗ। ବାସ୍ ସରିଲା। ତାଙ୍କୁ କିଛି ଜଣା ନଥିଲା, ଯାହାଫଳରେ ଯେଉଁ ପୂର୍ବବଙ୍ଗରେ ଯେଉଁଟା ଗାର କାଟିଥିଲେ, ସେ ଯେଉଁ ଏପଟଟା, ସେ ସମୟଟା କ'ଣ ହେଇଥିଲା ନା ତାଙ୍କୁ କିଛି ଭାରତର ସଂସ୍କୃତି ବାବଦରେ କିଛି ଜଣା ନଥିଲା। 2 ଦିନ ଭିତରେ ସେ ତାଙ୍କର ନକ୍ସା କାଟିକି ପଳେଇଲେ, ଯାହାଫଳରେ ଜଣଙ୍କର ଘର ଯଦି ରହିଲାଣି ପୂର୍ବବଙ୍ଗରେ ଏବଂ ଭାରତରେ ତାର ଅଗଣା ରହିଲାଣି, ବାଡ଼ି ରହିଲାଣି, ଏଇ ଟାଇପ୍ର ରହିଲା। ତେଣୁକରି ସେ ସମୟରେ ବିରୋଧ ଉଠିଲା। ସେ ସମୟରେ ବେରୁବରାଇ ଲୋକ, ମୁସଲିମ ବହୁଳ ଲୋକ, ସେମାନେ ସୁପ୍ରିମକୋର୍ଟରେ ଗୋଟେ ପିଟିସନ୍ ଦାଖଲ କଲେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଯାହାଫଳରେ ସେ ସମୟରେ ଆମର ନେହେରୁ ଥିଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ନେହେରୁ କ'ଣ କଲେ, ବାଂଲା ସରକାରଙ୍କ, ବାଂଲାଦେଶ ସରକାରଙ୍କ ସହିତ, ବାଂଲାଦେଶ ସରକାରଙ୍କ ସହିତ ଆଲୋଚନା କରି ସେ ଚାହିଁଲେ ଏଇଟାକୁ ମ୍ୟାଟରଟାକୁ ସମ୍ପୂର୍ଣ୍ଣ କ୍ଲୋଜ୍ କରିଦେବା। କେମିତି ନା ଏ ଲୋକ ସେଠିକି ଏ ଯେଉଁ ଭୂଭାଗଟା ରହିଛି ମୁସଲିମ ମାନଙ୍କର, ମୁସଲିମ ଭୂଭାଗଟା, ଏଇଟା ନେଇଯାଉ ବାଂଲାଦେଶ, ପୂର୍ବବଙ୍ଗ ଅଣ୍ଡରକୁ ପଳାଉ। ପୂର୍ବବଙ୍ଗରେ ଯେଉଁ ରହିଛି ଭୂଭାଗ, ହିନ୍ଦୁମାନଙ୍କର ଭୂଭାଗ ରହିଛି, ସେ ଜିନିଷଟା ଭାରତ ସହିତ ମିଶୁ। ଦେଖନ୍ତୁ, ସେ ସମୟରେ ପାର୍ଲାମେଣ୍ଟରେ ବି ବହୁତ ବେହସ ହେଇଥିଲା। ଏଇ କେସ୍ଟା ଯେତେବେଳେ ଗଲା ସୁପ୍ରିମକୋର୍ଟ, ସେତେବେଳେ ଫଟକାର ଲଗାଇଲେ ନେହେରୁଙ୍କୁ। କହିଲେ, ନା ନା ନା, ସମ୍ବିଧାନ ତମକୁ ଅଧିକାର ଦେଇଛି। ଅନୁଚ୍ଛେଦ ଆମର କ'ଣ କହିଛି ନା ଅନୁଚ୍ଛେଦ 2 କହୁଛି ତମେ ବିଦେଶୀ ରାଜ୍ୟ ହଉ, ଦେଶ ହଉ, ଭାରତ ସହିତ ମିଶେଇ ପାରିବ। ଅନୁଚ୍ଛେଦ 3 କହିଛି ଯେ ତମେ ଯେକୌଣସି ରାଜ୍ୟକୁ ତୋଡ଼ମୋଡ଼ କରିପାରିବ, ତାକୁ ଯେମିତି ଚାହିଁବ ସେମିତି ଚେଞ୍ଜ ଚାଞ୍ଜ କରିପାରିବ, ସେ ତାର ନକ୍ସା ବଦଳାଇ ପାରିବ। କିନ୍ତୁ ସମ୍ବିଧାନରେ ଏକଥା କୁହାଯାଇନି ଯେ ସମ୍ବିଧାନ 1ରେ କହିଛି ତମେ ଭାରତ ଗୋଟିଏ ରାଜ୍ୟମାନଙ୍କର ସଂଘ ଅଟେ, ଏଠାରୁ ତମେ ଗୋଟାଏ ଇଞ୍ଚି ଜାଗା ବିଦେଶୀ ଦେଶକୁ ଦେଇପାରିବ ନାହିଁ। ଏଇଟା ହେବାକୁ ହେଲେ ତମକୁ ସମ୍ବିଧାନରେ ବହୁତିଆହି ମତରେ ସମ୍ବିଧାନକୁ ସଂଶୋଧନ କରିବାକୁ ପଡ଼ିବ। ତେଣୁକରି ସେ ସମୟରେ ସମ୍ବିଧାନରେ ସେ ଜିନିଷଟା ସଂଶୋଧନ ହେଇପାରିନଥିଲା। ଲୋକ ସମର୍ଥନ, ସାଂସଦମାନେ ତାଙ୍କୁ ସମର୍ଥନ କରିନଥିଲେ। ସେଥିପାଇଁ ସେ ଦିନଠାରୁ କ'ଣ ସେ ଅବସ୍ଥାଟା ଆଜି ପର୍ଯ୍ୟନ୍ତ ଥିଲା। ମୋଦି ସରକାର ଯେତେବେଳେ ଆସିଲେ, ସେଇଟାକୁ ସଂଶୋଧନ କଲେ। କ'ଣ ନା ଶେଖ ହାସିନା ସହିତ ଆଲୋଚନା କରି ଯେଉଁଟା ହିନ୍ଦୁ ବହୁଳ ରାଜ୍ୟ ଥିଲା, ସେ ଲୋକଙ୍କୁ ନେଇ ଆସିଲେ ଭାରତ, ଜାଗାଟା ଛାଡ଼ିଦେଲେ ବାଂଲାଦେଶକୁ, ବାଂଲାଦେଶ ନେଲେ। ଭାରତରେ ଯେଉଁ ଜାଗାଟା ଥିଲା, ଆମର ୱେଷ୍ଟବେଙ୍ଗଲରେ ଯେଉଁ ଜାଗା ମୁସଲିମ ଅଧିକ ଲୋକ ଥିଲେ, ସେମାନେ ବାଂଲାଦେଶ ଯିବା ପାଇଁ ଚାହୁଁଥିଲେ, ସେମାନେ ବାଂଲାଦେଶ ଗଲେ। ସେଟା ସେ ରାଜ୍ୟଟା ନା ସେ ମୁସଲମାନ ବହୁଳର ଯେଉଁ ଜାଗା ଅଧିକ ଥିଲା, ସେଟା ବାଂଲାଦେଶ ନେଲା ଏବଂ ବାଂଲାଦେଶର ଯେଉଁ ହିନ୍ଦୁ ବହୁଳ ଜାଗା ଥିଲା, ସେ ଜାଗା ଭାରତ ନେଲା। ନକ୍ସା ପରିବର୍ତ୍ତନ କିଛି ହେଲା ଏବଂ ଲୋକ ବି ରହିଲେ। ସେ ସମୟରେ ସେଟା ହେଇପାରିନଥିଲା ସାଂସଦମାନଙ୍କର ବିଦ୍ରୋହକୁ ନେଇକି ଏମିତି କିଛି ଗୁଡ଼ିଏ ଜିନିଷ ନେହେରୁଙ୍କ ସମୟର ବିବାଦ କ'ଣ ନା ମୋଦି ସମୟରେ ସଂଶୋଧନ ହେଲା। ସଂସଦରେ ସଂଶୋଧନ, ଶେଖ ହାସିନା ସାଙ୍ଗରେ କଥାବାର୍ତ୍ତା କରି ଯେଉଁ ଅସୁବିଧାର ସଂଶୋଧନ ହେଲା। ଆମର ଗଲା 1, ଅନୁଚ୍ଛେଦ 1 କ'ଣ କହିଲା? ଅନୁଚ୍ଛେଦ 1 କହିଲା, ଭାରତ ଗୋଟେ ରାଜ୍ୟମାନଙ୍କର ସଂଘ, ରାଜ୍ୟଗୁଡ଼ିକ ଅଲଗା ହେଇପାରିବେ ନାହିଁ। 2ରେ କ'ଣ କହିଲା? ଯେକୌଣସି ବିଦେଶୀ ରାଷ୍ଟ୍ରକୁ ଭାରତ ମିଶାଇ ପାରିବ। 3ରେ କ'ଣ କହିଲା ନା ଭାରତ ଯେକୌଣସି ରାଜ୍ୟକୁ ଭାଗ କରିପାରିବ, ତାର କ୍ଷେତ୍ରଫଳ ହଉ କି କ୍ଷେତ୍ରଫଳ କମ ବେଶୀ କରିପାରିବ, ବା ରାଜ୍ୟ ଗୁଡ଼ିକ ମିଶାଇ ଦେଇପାରିବ, ବା ଗୋଟାଏ ରାଜ୍ୟକୁ ଭାଗ କରିକି ଦୁଇ ଭାଗ କରିପାରିବ। ଇଏ ଗଲା 3। ଅନୁଚ୍ଛେଦ 4 କ'ଣ କହୁଛି? ଯେଉଁ ଭାଗ 1ର, ଯେଉଁ ଭାଗ 1କୁ ଯେଉଁ ଚାରିଟା ଅନୁଚ୍ଛେଦରେ ବିଭକ୍ତ କରାଯାଇଛି, 4 କ'ଣ କହିଛି? ଯଦି 4ରୁ କୁହାହେଇଛି, ଯଦି ସଂସଦ ପାର୍ଲିଆମେଣ୍ଟ 2 ଏବଂ 3, ଅନୁଚ୍ଛେଦ 2 ଏବଂ ଅନୁଚ୍ଛେଦ 3ର ଯେଉଁ ଲେଖାଯାଇଛି, କ'ଣ ଆର୍ଟିକଲ ଲେଖା ହେଇଛି, ତାକୁ ପ୍ରୟୋଗ କରିବା ବେଳରେ କ'ଣ ରାଷ୍ଟ୍ରପତିଙ୍କର କେବଳ ରାଷ୍ଟ୍ରପତିଙ୍କୁ ପୂର୍ବ ସୂଚନା ଦେବ, ଆଉ ଅଧିକ କିଛି ନୁହେଁ। ଏଥିପାଇଁ ରାଷ୍ଟ୍ରପତିଙ୍କର ଯେଉଁ କ୍ଷମତା ରହିଛି, ଏଇ ଜାଗାରେ ରାଷ୍ଟ୍ରପତିଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି। କ'ଣ ସଂକୁଚିତ କରାଯାଇଛି ନା ଏଇ ଜାଗାରେ ରାଷ୍ଟ୍ରପତିଙ୍କର ଧାରା 368 ଧାରାକୁ ଏଠୁ ବାହାର କରିଦିଆଯାଇଛି। କ'ଣ ରାଷ୍ଟ୍ରପତି ଏ ବାବଦରେ ପାର୍ଲାମେଣ୍ଟକୁ ଆଉ ପ୍ରଶ୍ନ କରିପାରିବେ ନାହିଁ। ରାଷ୍ଟ୍ରପତି ଯଦି ଅନୁଚ୍ଛେଦ 2 କ'ଣ କହୁଛି? ରାଜ୍ୟଗୁଡ଼ିକୁ ଭାଗ ଭାଗ କରିଦେଇପାରିବ। ଅନୁଚ୍ଛେଦ 2 କ'ଣ କହୁଛି? ଯେକୌଣସି ବିଦେଶୀ ରାଜ୍ୟକୁ ମିଶାଇ ପାରିବ। ଅନୁଚ୍ଛେଦ 3 କ'ଣ କହୁଛି? ରାଜ୍ୟକୁ ଭାଗ କରିପାରିବ କି ଯୋଡ଼ି ପାରିବ କି କ୍ଷେତ୍ରଫଳ ତାର ସଂଶୋଧନ କରିପାରିବ। ଏଇ ଦୁଇଟା କ୍ଷେତ୍ରରେ ଅନୁଚ୍ଛେଦ 2 ଏବଂ ଅନୁଚ୍ଛେଦ 3 ଯେତେବେଳେ ପାର୍ଲାମେଣ୍ଟ ବା ସାଂସଦ ଏଇ କାର୍ଯ୍ୟକଳାପ କରିବ, ସେତେବେଳେ ରାଷ୍ଟ୍ରପତି ଆଉ ସଂସଦକୁ ବା ପାର୍ଲାମେଣ୍ଟକୁ କୋଶ୍ଚିନ୍ କରିପାରିବେ ନାହିଁ। ଖାଲି ପୂର୍ବ ସଂସଦ ପାର୍ଲାମେଣ୍ଟ ରାଷ୍ଟ୍ରପତି ଗୋଟେ ପୂର୍ବ ସୂଚନା ଦେଇଥିବ। ସେଥିପାଇଁ ଏଇ ଯେଉଁ ଅନୁଚ୍ଛେଦ 2 ଆଉ 3 ପ୍ରୟୋଗ କରିବା ପାଇଁ କ'ଣ କରିଛନ୍ତି ନା ରାଷ୍ଟ୍ରପତିଙ୍କର 368 ଧାରା ବଦଳରେ ରାଷ୍ଟ୍ରପତିଙ୍କର କିଛି କ୍ଷମତା ଏଠି ସଂକୋଚିତ କରିଛନ୍ତି। ଅନୁଚ୍ଛେଦ 4 କ'ଣ କହୁଛି? କୌଣସି ଅନୁଚ୍ଛେଦ 4 କହୁଛି, କୌଣସି ବିଦେଶୀ ରାଷ୍ଟ୍ରକୁ ମିଶାଇବା ସମୟରେ ବା ରାଜ୍ୟଗୁଡ଼ିକୁ ବିଭାଜନ କରିବା ସମୟରେ, ଏଇ ଯେଉଁ ଦୁଇଟା 2 ଆଉ 3, 2 ଆଉ 3 ଯେତେବେଳେ ର କାର୍ଯ୍ୟକଳାପ କରିବ, କ'ଣ କାର୍ଯ୍ୟ କରିବ ସଂସଦରେ, ଏଇ ଦୁଇଟା କାର୍ଯ୍ୟ ହେଲା ବେଳେ କ'ଣ ନା କେବଳ ରାଷ୍ଟ୍ରପତିଙ୍କୁ ଗୋଟେ ପୂର୍ବ ସୂଚନା ଦିଆଯିବ ଏବଂ 50% ବହୁ ଯେଉଁଟାକୁ କହନ୍ତି ନା ସାଧାରଣ ବହୁମତ, ଗୋଟେ ସାଧାରଣ ବହୁମତରେ ପାର୍ଲାମେଣ୍ଟରେ ପାସ୍ ହେଇଯିବ। ଜଷ୍ଟ 50% ଲୋକ ଏଥିରେ ରାଜି ହେଲେ ପାସ୍ ହେଇଯିବ। ଆଉ ବହୁତ ତିହାଇ ମତ ଯେଉଁ 70%, 75% ଦରକାର ଲୋକ, ସେସବୁ କିଛି ନାହିଁ। ସୂଚନା ଦିଆହେଉଛି କ'ଣ ନା 1 ଆଉ 4 ରାଜ୍ୟ ଗୁଡ଼ିକର, ଧର ଆପଣ ଦେଖନ୍ତୁ, ରାଜ୍ୟ ଗୋଟେ ନୂଆ ରାଜ୍ୟକୁ, ଗୋଟେ ରାଜ୍ୟକୁ ଦୁଇ ଭାଗ କରାଗଲା। ଯେତେବେଳେ ଦୁଇ ଭାଗ କରାଗଲା, ଆମର 28ଟା ରାଜ୍ୟ ହେଇଛି, ଆଉ ଗୋଟେ ରାଜ୍ୟ ବଢ଼ିଯିବ, 29ଟା ହେଇଯିବ। ଯେତେବେଳେ ରାଜ୍ୟ ଗୁଡ଼ିକୁ ଭାଗ କରାଯିବ, ତାର ନାଁ, କେଉଁ ରାଜ୍ୟଟା ଭାରତ ଭିତରେ ରହିଛି ତାର ନାଁ ଜାଣିବା ପାଇଁ କ'ଣ କରାଯାଇଛି? ଏହାକୁ କି ଆମେ ଗୋଟେ ରାଜ୍ୟର ନାଁଟା ବଦଳେଇଲେ, ଉତ୍କଳରୁ ଓଡ଼ିଶା କଲେ। ସମ୍ବିଧାନରେ ଆଗରୁ ଲେଖା ହେଇଥିଲା ଉତ୍କଳ, ତାକୁ ଓଡ଼ିଶା କରାଗଲା। ଏଗୁଡ଼ା କ'ଣ ନା ତାର ସବୁ ଜାଣିବା ପାଇଁ ଏଗୁଡ଼ା କ'ଣ ନା ସୂଚୀ 1ରେ ପ୍ରଥମରେ ରଖାଯାଇଛି। ଯଦି ଆମର ନାଁ, ରାଜ୍ୟ ଗୁଡ଼ିକର ନାଁ ବଦଳିଲା କି କେଉଁ ରାଜ୍ୟରୁ କେତେ ସାଂସଦ, କେଉଁ ରାଜ୍ୟରୁ କେତେ ସାଂସଦ ଯିବେ କେଉଁଠିକି, ପାର୍ଲାମେଣ୍ଟକୁ ଯିବେ, ଏଇ ଯେଉଁ ପରିବର୍ତ୍ତନ ହେଉଛି, ଯେତେବେଳେ ରାଜ୍ୟଟା ବଢ଼ିଯିବ ଅଧିକ ସାଂସଦ ଯିବେ, ରାଜ୍ୟଟା ଯେତେବେଳେ କମିଯିବ କମ୍ ସାଂସଦ ଯିବେ, ଯେତେବେଳେ ବଢ଼ିଯିବ କମିଯିବ କେତେ ସାଂସଦ ଯିବେ, କ'ଣ କରିବେ, ଏଇସବୁ ଯେତେବେଳେ ବଢ଼ିଯିବ, ଏଗୁଡ଼ା କ'ଣ ନା ଏଇସବୁ ଜିନିଷ ଜାଣିବା ପାଇଁ ଆମେ କ'ଣ କରୁଛେ ନା ପ୍ରଥମ ରାଜ୍ୟ ଗୁଡ଼ିକର ନାମ ଜାଣିବା ପାଇଁ ବା କେତେ ସାଂସଦ ଯିବେ କି କ'ଣ, ଏଇସବୁ ଜିନିଷ ଜାଣିବା ପାଇଁ ଏଗୁଡ଼ିକୁ ଆମେ କ'ଣ ନା ପ୍ରଥମ ଅନୁସୂଚୀରେ ଏଇଗୁଡ଼ିକୁ ଆମେ ରଖିଛେ। ଭାଗ ଆମେ ଜାଣିପାରିଲେ ଯେ ଭାଗ 1 ଯେଉଁ 22 ଭାଗରେ ବିଭକ୍ତ କରାଯାଇଛି। ଭାଗ 1, ଭାଗ 1ଟାକୁ ଆମେ 4ଟା ଅନୁଚ୍ଛେଦରେ ବିଭକ୍ତ କରାଯାଇଛି। ଭାଗ 1 କ'ଣ କହିଛି ନା ଭାରତ ରାଜ୍ୟମାନଙ୍କର ଗୋଟାଏ ସଂଘ ଅଟେ, the union and its territory. ଏବଂ ଏଇ ଯେଉଁ ଭାଗ 1କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସୁଛି କ'ଣ? ୟୁନିୟନ, ସଂଘ ବା ରାଜ୍ୟ, ୟୁନିୟନ ସଂଘ। ଦୁଇରେ ଆସୁଛି, ଏଥିରୁ ସଂଘ ୟୁନିୟନ କେହି ଅଲଗା ହେଇପାରିବେନି। ଦ୍ୱିତୀୟରେ ଆସିଲା ଆର୍ଟିକଲ 2, ଯେଉଁଟା ବିଦେଶୀମାନଙ୍କୁ ମିଶାଇବ। ତିନିରେ ଆସୁଛି କ'ଣ ନା ବର୍ତ୍ତମାନ ରାଜ୍ୟ ଗୁଡ଼ିକୁ ଆମେ ପରିବର୍ତ୍ତନ କରିବା, କ୍ଷେତ୍ରଫଳ ହଉ ନା ହଉ ଇଏ ହଉ। ଚାରିରେ ହେଉଛି, ଚାରିଟା ହେଲା ସାଧାରଣ ବହୁମତ, ଗୋଟେ 50% ଲୋକ ପାର୍ଲାମେଣ୍ଟରେ ରାଜି ହେବା ଦରକାର। ରାଷ୍ଟ୍ରପତିଙ୍କର ସଂକୁଚିତ କରାଯାଇଛି କ୍ଷମତାଟାକୁ। କ'ଣ 2 ଆଉ 3କୁ ଯେତେବେଳେ ପ୍ରୟୋଗ କରିବେ, ଆର୍ଟିକଲ 2, 2 ପାର୍ଲାମେଣ୍ଟ ଯେତେବେଳେ ଆର୍ଟିକଲ 2 ଆଉ 3କୁ ପ୍ରୟୋଗ କରିବ, ସେତେବେଳେ 368 ଧାରା ଅନୁଯାୟୀ ରାଷ୍ଟ୍ରପତିଙ୍କୁ ସେଥିରୁ ବାହାର କରାଯାଇଛି, ରାଷ୍ଟ୍ରପତିଙ୍କର କ୍ଷମତା ହଟାଯାଇଛି। ଆମର ଯେଉଁ କହୁଛେ ଆମେ ଅଖଣ୍ଡ ଭାରତ, ଅଖଣ୍ଡ ଭାରତ କେମିତି ଖଣ୍ଡ ଖଣ୍ଡ ହେଲା ନା 1893ରେ ଗୋଟେ ଡୁରଣ୍ଡ ଲାଇନ୍ ତିଆରି କରାଗଲା ଆଫଗାନ ଆଉ ଇଂରେଜ ଭିତରେ। ଗୋଟେ ଲାଇନ୍ଟା ଭାରତ ସାଙ୍ଗରେ ଯେଉଁ ଥିଲା ଆଫଗାନ ମିଶିକି ଥିଲା। ଆଫଗାନଟା ଯେହେତୁ ପାହାଡ଼ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ସେଠି କିଛି ନଥିଲା। ଆଗରୁ ତ ଭାରତରେ ସୁନାର ଚିଡ଼ିଆ ଥିଲା। ତେଣୁକରି ସେମାନେ କ'ଣ କଲେ ନା ଇଂରେଜମାନେ ଗୋଟେ ଡୁରଣ୍ଡ ଲାଇନ୍ ଟାଣିଦେଲେ, ଯେଉଁଟା ଭାରତ ଠାରୁ ପ୍ରଥମେ ଆଫଗାନଟା ଅଲଗା ହେଇଗଲା। ଭାରତ ପାକିସ୍ତାନ ତ ଗୋଟାଏ ଥିଲା, ସେ ତ ବିଭାଜିତ ହେଲା 1947ରେ ବିଭାଜନ ହେଲା, ଜାଣିଥିବେ। ଆଗେ ଆଫଗାନ ଗୋଟେ ପଟ ଗଲା। ସେକେଣ୍ଡରେ 1935ରେ ବର୍ମାକୁ ଇଂରେଜମାନେ ଅଲଗା କରିଦେଲେ। ସେଠି ବି ତାଙ୍କର କିଛି ଅମଳ ହେଉନଥିଲା। ଇଂରେଜମାନଙ୍କର ତ ଯେଉଁଠି ଅମଳ ହେଉଥିବ ସେ ଜାଗାଟାକୁ ରଖିଲେ, ଅଲଗା ସବୁ ଖଣ୍ଡ ଖଣ୍ଡ କରିଦେଲେ ଆଉ ବର୍ମାଟାକୁ ଅଲଗା କରିଦେଲେ। ବର୍ତ୍ତମାନ ଯେଉଁଟାକୁ ଆମେ ମିଆଁମାର କହୁଛେ ଗଲା। ଆଉ 1947ରେ ସ୍ୱାଧୀନ ଭାରତ ପାକିସ୍ତାନ ଇଏ ଦୁଇ ଭାଗ ହେଇଗଲେ, ଇଏ ହେଇଗଲା ଅଖଣ୍ଡ ଭାରତ ଯେଉଁ ଥିଲା ଇଏ ଖଣ୍ଡ ଖଣ୍ଡ ହେଇଗଲା। ଏବଂ ଭାରତ ସ୍ୱାଧୀନତା ହେଲା ପରେ ଆମର ଯେଉଁ ଥିଲେ ସବୁ କ'ଣ ନା ନବାବ ମାନେ ଥିଲେ, ରାଜାମାନେ, ଛୋଟ ଛୋଟ ଦେଶୀୟ ରାଜାମାନେ ଥିଲେ ସବୁ, ସେଗୁଡ଼ା ଭାରତ ଯେତେବେଳେ ସର୍ଦ୍ଦାର ପଟେଲ ଯେତେବେଳେ ଭାରତର ଗୃହମନ୍ତ୍ରୀ ହେଲେ, ସେ ବହୁତ କ'ଣ ନା ବୁଦ୍ଧି ଏବଂ ସାମ ଦଣ୍ଡ ଭେଦ ଯେଉଁ ଆମେ କୁହାଯାଏ ସବୁ, ଏସବୁ ନୀତି ପ୍ରୟୋଗ କରି ଯେଉଁ ଦେଶୀୟ ରାଜାମାନେ ଥିଲେ ସେମାନେ ଚାହୁଁଥିଲେ ଆମେ ନିଜେ, ଇଂରେଜ ତ ଛାଡ଼ିକି ପଳେଇଲେ, ଆମେ ନିଜେ ସେମିତି ସ୍ୱାଧୀନତା ହେଇକି ରହିବୁ। ଭାରତ ସରକାର ସେ ସମୟରେ କ'ଣ ନା ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସବୁ ଗୁଡ଼ାକୁ ନିଜ ଆୟତ୍ତକୁ ନେଇକି ମିଶେଇଲେ। ଲାଷ୍ଟରେ ଥିଲା ଗୋଟେ ହାଇଦ୍ରାବାଦର ନିଜାମ, ସେମାନେ ବି ଚାହୁଁଥିଲେ ଆମେ ଅଲଗା ହେଇକି ରହିବୁ, ଗୋଟାଏ ଗୋଟା ଦେଶ ହେଇକି ରହିବୁ, କି ଜୁନାଗଡ଼ର, ହାଇଦ୍ରାବାଦର ବହୁତ ଯେଉଁ ଦେଶୀୟ ରାଜାମାନେ ବହୁତ ଗୁଡ଼ିଏ ଥିଲେ, ସମସ୍ତିକି କ'ଣ ଭଲରେ ଯିଏ ମିଶିଲା ମିଶିଲା, ଯିଏ ଭଲରେ ନ ମିଶିଲା ସେମାନଙ୍କୁ କ'ଣ ନା ଧମକ ଦେଇ, ଆଇନର ଧମକ ଦେଇ ବା ସୈନ୍ୟ ସାମନ୍ତର ବଳ ପ୍ରୟୋଗ କରି ସମସ୍ତିକି ଭାରତ ସହିତ ମିଶାଇ ଦିଆଗଲା। ଏଇଟା ପ୍ରଥମ ଥିଲା ନା କ'ଣ ନା ରାଜ୍ୟ ଗୁଡ଼ିକର ପୁନର୍ଗଠନ। ସମ୍ବିଧାନର ଯେଉଁ ପ୍ରଥମ ଚାପ୍ଟରରେ, ସମ୍ବିଧାନର ପ୍ରଥମ ଚାପ୍ଟରରେ ଥିଲା ରାଜ୍ୟ ଗୁଡ଼ିକର ପୁନର୍ଗଠନ ଏବଂ ଆମେ ରାଜ୍ୟ ଗୁଡ଼ିକ କେମିତି ନାମ ଜାଣିପାରିବା କି କ'ଣ ଜାଣିପାରିବା। ଭାଗ 1ର 1 ଟୁ 4 ଧାରା, ଭାଗ 1ଟାକୁ ଯେଉଁ ଭାଗ 1କୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଆର୍ଟିକଲ 4 ହେଉଛି ଚାରିଟା ଧାରା।